ଅଛି ରାହୁଲ। ବିଳାସପୁର ଆପୋଲୋ ହସ୍ପିଟାଲରେ ଭେଟିବା ପରେ ସୂଚନା ଦେଲେ ସିଡିଏମ୍ଓ ପ୍ରମୋଦ ମହାଜନ। ଲଗାତାର ପାଣିରେ ରହିବାକୁ ରକ୍ତ ଏବଂ ଚର୍ମରେ ଅଛି ସଂକ୍ରମଣ। 7 ଦିନ ନଜର ରଖିବ ସ୍ୱତନ୍ତ୍ର ଡାକ୍ତରୀ ଦଳ। ରାହୁଲଙ୍କ ଉଦ୍ଧାର ବେଳର କାହାଣୀ କହିଲେ ଯବାନ। ଏନ୍ଡିଆର୍ଏଫ୍ ଟିମ୍ର ନେତୃତ୍ୱ ନେଉଥିଲେ ଓଡ଼ିଆ ଯବାନ ମହାବୀର ମହାନ୍ତି। 105 ଘଣ୍ଟା ଧରି ଆକ୍ରାନ୍ତ ପରିଶ୍ରମ ପରେ ସଫଳତା ପରେ କାନ୍ଦି ପକାଇଥିଲେ ଉଦ୍ଧାରକାରୀ ଦଳ। ପୁଣି ଇଡିରେ ହାଜର ହେଲେ ରାହୁଲ ଗାନ୍ଧୀ। ଲଗାତାର ତୃତୀୟ ଦିନରେ ରାହୁଲଙ୍କୁ ଜେରା। ନ୍ୟାସନାଲ ହେରାଲ୍ଡ ମାମଲାରେ ଚାଲିଛି ପଚରାଉଚରା। ମେ ମାସରେ ରେକର୍ଡ ସ୍ତରରେ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି। 15.9 ପ୍ରତିଶତରେ ମୁଦ୍ରାସ୍ଫୀତି ନେଇ ମଙ୍ଗଳବାର ରିପୋର୍ଟ ପ୍ରକାଶ। ଅଶୋଧିତ ତେଲ, ସାର, ଧାତବ ଦ୍ରବ୍ୟର ଦର ବୃଦ୍ଧି ଯୋଗୁଁ ମହଙ୍ଗା ହେଉଛି ଅତ୍ୟାବଶ୍ୟକୀୟ ସାମଗ୍ରୀ। ଲିଭ୍ ଇନ୍ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଜନ୍ମିତ ଶିଶୁ ପୈତୃକ ସମ୍ପତ୍ତି ପାଇବା ପାଇଁ ହେବ ହକଦାର। କେରଳ ହାଇକୋର୍ଟଙ୍କ ରାୟକୁ ରଦ୍ଦ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଆଜିଠୁ ଅଣସରରେ ରହିବେ ମହାପ୍ରଭୁ। ଜ୍ୱରରୁ ଉପଶମ ପାଇଁ 14 ଦିନ ଚାଲିବ ଗୁପ୍ତ ସେବା। ଶ୍ରୀଜୀଉଙ୍କ ବଦଳରେ ପୂଜା ପାଇବେ ପଟିଦିଅଁ। ବ୍ରହ୍ମଗିରି ଅଲାରନାଥଙ୍କ ଅଣସର ଦର୍ଶନ କରିବେ ଭକ୍ତ। କୂଅରେ ପଡ଼ିଯାଇଥିବା ବାରାକୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ ଓ ବନ ବିଭାଗ। କାମାକ୍ଷାନଗର କାନପୁରା ଗାଁରେ ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଯାଇଥିଲା ଜଙ୍ଗଲୀ ବାରା। ଉଦ୍ଧାର ପରେ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ।